And welcome back to my YouTube channel. ତ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନଙ୍କ ମନରେ ବହୁତ ସାରା ଡାଉଟ୍ ରହୁଛି କି ଆମର ଥାର୍ଡ଼ ସିଲେକ୍ସନ୍ ଯେଉଁ ଅଛି, ଆଜି ତ ତୁମମାନଙ୍କର ଆଜି 4 ତାରିଖ ହେଲା, ଆଜି ସରିଯିବ ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍। ଆଜି 5ଟା ଭିତରେ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛ, ଯେଉଁମାନେ ଫ୍ରିଜ୍ ଅଲରେଡ଼ି କରିସାରିଛ, ତ ସେଇ ପିଲାମାନଙ୍କୁ ମୁଁ କହିଦେବି, ଆଜି 5ଟା ଭିତରେ ତୁମମାନଙ୍କ ଯେଉଁ ବି କଲେଜ, ଯେଉଁ ବି ୟୁନିଭର୍ସିଟି ଅଛି, ଯାଇକି ଆଡ଼ମିସନ୍ କରିଦିଅ। ଠିକ୍ ଅଛି? ତୁମମାନଙ୍କର ଡକୁମେଣ୍ଟ ନେଇକି ଆଡ଼ମିସନ୍ କରିଦିଅ। ଆଉ ଯେଉଁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିନାହିଁ, ତ ସେଇ ପିଲାମାନଙ୍କୁ କହିବି, ତୁମମାନଙ୍କର ଯେତେବେଳେ 10 ସେପ୍ଟେମ୍ବର, ଠିକ୍ ଅଛି, 10 ସେପ୍ଟେମ୍ବର 4ଟା ବେଳେ ତୁମମାନଙ୍କର ଯେତେବେଳେ ଥାର୍ଡ଼ ରାଉଣ୍ଡର ମେରିଟ୍ ଲିଷ୍ଟ ଆସିଯିବ, କେଉଁମାନେ ଥାର୍ଡ଼ ରାଉଣ୍ଡରେ ସିଲେକ୍ସନ୍ ହେଇଯିବ ତୁମେମାନେ ଜାଣିପାରିବ। ଟିକେ ୱେଟ୍ କର 10 ତାରିଖ ପର୍ଯ୍ୟନ୍ତ, ଠିକ୍ ଅଛି? ତ ଏଇଠି ଆଉ ଗୋଟେ ସେ 10 ତାରିଖର ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମମାନଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ରହୁଛି କି ଥାର୍ଡ଼ ସିଲେକ୍ସନ୍ରେ ଆଡ଼ମିସନ୍ କରିବାକୁ ଆମେ ବାଧ୍ୟ କି? ଥାର୍ଡ଼ ସିଲେକ୍ସନ୍ରେ ଆଡ଼ମିସନ୍ କରିବାକୁ ଆମେ ବାଧ୍ୟ କି? ଏଇଟା ଗୋଟେ ପ୍ରଶ୍ନ ରହିଲା। ସ୍ଲାଇଡ଼୍ ଅପ୍ କରିପାରିବ ନାହିଁ, ଖାଲି ଆଡ଼ମିସନ୍, ମାନେ ତୁମମାନଙ୍କର ଯେଉଁ ଥାର୍ଡ଼ ସିଲେକ୍ସନ୍ ଆସିବ, ସେଥିରେ ତୁମମାନଙ୍କୁ ସ୍ଲାଇଡ଼୍ ଅପ୍ କରିପାରିବ ନାହିଁ, ଖାଲି ଆଡ଼ମିସନ୍ କରିବାକୁ ପଡ଼ିବ। ଏଇଟା ଠିକ୍ କି? ଯାହାର କେଉଁଠୁ ବି ଆସିନି, ମାନେ ଫାର୍ଷ୍ଟରେ ତ ଆସିଲାନି, ସେକେଣ୍ଡରେ ବି ଆସିଲାନି, ଥାର୍ଡ଼ରେ ବି ଆସିଲା ନାହିଁ, ତ ସେଇ ପିଲାମାନେ କ'ଣ କରିବ? ଆଉ ଏଇଟା ତୁମମାନଙ୍କ ଯେଉଁ ଅଛି ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ଟା, ଏଇଟା ଫାଇନାଲ୍ ରାଉଣ୍ଡ କି? ତ ଏସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଯେଉଁମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ତୁମମାନେ ଯାହା ବି ଆମର ସିପିଟି ରିଲେଟେଡ଼୍ ଯାହା ନ୍ୟୁ ନ୍ୟୁ ଭିଡ଼ିଓ ଆସିବ, ସର୍ବପ୍ରଥମେ ଜାଣିପାରିବ। ଦେଖ ପିଲାମାନେ, ଏଇଠି ମୁଁ ଯଦି ତୁମମାନଙ୍କୁ କହିବି, ତୁମମାନଙ୍କର ଯେଉଁ ଅଛି ଫାଇନାଲ୍ ରାଉଣ୍ଡ, ଯେଉଁଟାକି ଆମେ କହୁଛେ କି 10 ସେପ୍ଟେମ୍ବରରେ ଆସିବ, ଠିକ୍ ଅଛି? ଏ ଯେଉଁ 10 ସେପ୍ଟେମ୍ବରରେ ତୁମମାନଙ୍କର ଆସିବାକୁ ଯାଉଛି, 10 ସେପ୍ଟେମ୍ବରରେ କ'ଣ ଆସିବାକୁ ଯାଉଛି ନା ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍, ଠିକ୍ ଅଛି? ଥାର୍ଡ଼ ସିଲେକ୍ସନ୍ ଦେଖିପାରୁଛ? ଥାର୍ଡ଼ ସିଲେକ୍ସନ୍ଟା ହେଉଛି ତୁମମାନଙ୍କର ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍। ମାନେ ଆ ପରେ ତୁମମାନଙ୍କର କ'ଣ ହେବ? ୟା ପରେ ତୁମମାନଙ୍କର ଆଉ ସିଲେକ୍ସନ୍ ଏମିତି ଯେଉଁ first selection, second selection, third selection ଏମିତି ଆଉ ଆସିବ ନାହିଁ। ୟା ପରେ ତୁମମାନଙ୍କର ସ୍ପଟ୍ ସିଲେକ୍ସନ୍ ଅଛି, ବୁଝିପାରିଲ? ତ ସେଇଥିପାଇଁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଥାର୍ଡ଼ ସିଲେକ୍ସନ୍ରେ ଯେଉଁ ପିଲାମାନଙ୍କର ଯେଉଁଠୁ ବି ଆସିଛି, ଦୟାକରିକି ସେଇଠି ଆଡ଼ମିସନ୍ କରିଦେବ। କାହିଁକିନା ତୁମେ ଏତି ଥରେ ସେଇ ଚାନ୍ସକୁ ଛାଡ଼ିଦେଲ, ଥରେ ସେଇ ଯେଉଁ ଚାନ୍ସଟାକୁ ଛାଡ଼ିଦେଲ, ଆଉ ତୁମେମାନେ ପାଇପାରିବ ନାହିଁ। କାହିଁକିନା ସ୍ପଟ୍ ପାଇଁ କେଉଁମାନେ ଇଲିଜିବୁଲ୍ ହେବେ? ଯେଉଁମାନେ ଟୋଟାଲ୍ ଉପରେ କୌଣସି ଜାଗାରେ ଆଡ଼ମିସନ୍ କରିନାହାନ୍ତି, ସେମାନେ ତ ପୁରା ମାନେ ସ୍ପଟ୍ ପାଇଁ ଇଲିଜିବୁଲ୍ ହେବେ। ଆଉ ତୁମେମାନେ ତ ଗୋଟେ ଜିନିଷକୁ ପାଇକି ହାତ ଛଡ଼ା କରୁଛ ନା, ଗୋଟେ ଜିନିଷକୁ ପାଇକି ଅଲରେଡ଼ି ହାତ ଛଡ଼ା କରୁଛ। ତ ସେଇଥିପାଇଁ ତୁମମାନଙ୍କୁ ମୁଁ କହିବି, ଠିକ୍ ଅଛି, ସେକେଣ୍ଡ ସିଲେକ୍ସନ୍ରେ ତୁମେ ତୁମମାନଙ୍କର ସ୍ଲାଇଡ଼୍ କରୁଛ, ଠିକ୍ ଅଛି, ମନା ନାହିଁ। କିନ୍ତୁ ଥାର୍ଡ଼ ସିଲେକ୍ସନ୍ ଯଦି କଥା କହିବି, ଥାର୍ଡ଼ ସିଲେକ୍ସନ୍ରେ ଯାହାର ବି ଯେଉଁଠୁ ଆସିଛି ପିଲାମାନେ, ଯାହାର ବି ଯେଉଁ କଲେଜରୁ ଆସୁ, ଯେଉଁ ବି ୟୁନିଭର୍ସିଟିରୁ ଆସୁ, ଯଦି ପଢ଼ିବାକୁ ଚାହୁଁଛ ତ, ନାଇଁ କି ପଢ଼ିବାକୁ ଚାହୁଁନ ଆଡ଼ମିସନ୍ କରିଦେବ, ସେଇଟା ମୁଁ କହିବିନି। ଥାର୍ଡ଼ ସିଲେକ୍ସନ୍ରେ ତୁମମାନେ ଯେଉଁଠୁ ବି ଆସୁ, କଲେଜ ଆସୁ କି ୟୁନିଭର୍ସିଟି ଆସୁ, ତୁମେମାନେ ଯଦି ପଢ଼ିବାକୁ ଚାହୁଁଛ, ମୋ ମତରେ ସେଇଠି ଆଡ଼ମିସନ୍ କରିପାରିବ, ଆଉ କିଛି ବି କରିପାରିବନି। କାହିଁକିନା ଥାର୍ଡ଼ ରାଉଣ୍ଡଟା ହେଉଛି ତୁମମାନଙ୍କର ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍। ସେଇଠି ତୁମମାନଙ୍କୁ ନା ଫ୍ରିଜ୍ କରି ଫ୍ଲଟ୍ ମାନେ କ'ଣ ସ୍ଲାଇଡ଼୍ କରିବ, ବୁଝିପାରୁଛ? କାହିଁକିନା ତୁମମାନଙ୍କର ଆଉ ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ନାହିଁ ନା। ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଥିଲେ ତୁମେ ପୁଣି ସ୍ଲାଇଡ଼୍ ପାଇଁ ୱେଟ୍ କରିବ, ଠିକ୍ ଅଛି? ଯେଉଁଟାକି ତୁମମାନଙ୍କର ଆଗରୁ ସ୍ଲାଇଡ଼୍ କରିଥିଲେ, ଅଟୋ ସ୍ଲାଇଡ଼୍ ହେଇଯାଉଛି ଯେଉଁଟାକି ହେଲା। ତ ସେଇଟା ତ ତୁମମାନଙ୍କର ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ନାହିଁ। ଯାହା ବି କରିବ, ଥାର୍ଡ଼ ସିଲେକ୍ସନ୍ରେ ହିଁ ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ଯଦି ତୁମେମାନେ ସେଠି ଆଡ଼ମିସନ୍ କରିବାକୁ ଚାହୁଁନ, ପଢ଼ିବାକୁ ଚାହୁଁନ, ତ ଠିକ୍ ଅଛି, ତୁମେମାନେ ୱିଡ୍ରଲ୍ କରିକି ଆଡ଼ମିସନ୍ ପ୍ରୋସେସ୍ରୁ ସମ୍ପୂର୍ଣ୍ଣ ଭାବରେ ବାହାରିଯିବ। କିନ୍ତୁ ଭୁଲରେ ବି କେହି ୱିଡ୍ରଲ୍ ଅପସନ୍ ଯେଉଁ ଅଛି ନା ପିଲାମାନେ, ତୁମମାନଙ୍କର ୱିଡ୍ରଲ୍ ଅପସନ୍ ଯେଉଁ ଅଛି, ତାକୁ କେବେ ବି କ୍ଲିକ୍ କରିବନି। କଲା କ୍ଷଣି ତୁମେମାନେ ଟୋଟାଲ୍ ଉପରେ ଆଡ଼ମିସନ୍ ପ୍ରୋସେସ୍ରୁ ବାହାରି ଯାଉଛ, ଆଡ଼ମିସନ୍ ପ୍ରୋସେସ୍ରୁ ତୁମେମାନେ ବାହାରି ଯାଉଛ, ବୁଝିପାରିଲ? ତ ସେଇ କ୍ଷେତ୍ରରେ ମୁଁ ଏତିକି କହିବି, ଯେଉଁମାନଙ୍କର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ ଆସୁଛ ବା ଯେଉଁମାନେ ଥାର୍ଡ଼ ରାଉଣ୍ଡରେ ସିଲେକ୍ସନ୍ ହେଉଛ, ତ ସେଇ ପିଲାମାନେ ତୁମମାନଙ୍କର ଯେଉଁଠୁ ବି ଆସୁ, ଯଦି ତୁମମାନଙ୍କର ଗୋଟେ ବର୍ଷ ବସିବାର ନାହିଁ, ତାହେଲେ ଆଡ଼ମିସନ୍ କରିଦେବ। ଯଦି ଗୋଟେ ବର୍ଷ ବସିବାର ଅଛି, ତ ଠିକ୍ ଅଛି, ତୁମେ ଆଡ଼ମିସନ୍ କର ନାହିଁ, ନେକ୍ସଟ ଇୟର୍ 2025 ପାଇଁ ପ୍ରିପେୟାର ହେବ, ବୁଝିପାରିଲ? ତ ଦେଖ, ତୁମମାନଙ୍କର ଥାର୍ଡ଼ ରାଉଣ୍ଡ ଯେଉଁ ଆସିବ 10 ତାରିଖ, 10 ସେପ୍ଟେମ୍ବରରେ ଆସିବ। ସେପ୍ଟେମ୍ବର 10ରେ ଆସିଲେ ତୁମେ ସେଇଦିନ 4ଟା ବେଳେ ତୁମମାନଙ୍କର ଜାଣିଦେବ କେଉଁଠୁ ଆସିଛି। ଆଉ ଯେଉଁଠୁ ଆସିଥିବ, 10ରୁ 13 ଭିତରେ ତୁମମାନଙ୍କୁ ଯାଇକି ଆଡ଼ମିସନ୍ କରିବାକୁ ପଡ଼ିବ, ଯାଇକି ଆଡ଼ମିସନ୍ କରିବ, ହେଲା। ଏଇଟା କରିବାର ମାନେ କହିବାର କାରଣ ହେଉଛି, ତୁମମାନେ ଯଦି ୱେଟ୍ କରିବ କି ନାହିଁ, ଆମର ଥାର୍ଡ଼ ରାଉଣ୍ଡରେ ସିନା ଆମେ ସିଲେକ୍ଟ ହେଇକି ଆସିଲୁ, ଆମେ ପୁଣି ନେକ୍ସଟ ରାଉଣ୍ଡକୁ ୱେଟ୍ କରିବୁ, ତ ସେଇ କ୍ଷେତ୍ରରେ ମୁଁ ତୁମମାନଙ୍କୁ କହିବି, ନେକ୍ସଟ ରାଉଣ୍ଡକୁ ୱେଟ୍ କର ନାହିଁ। କାହିଁକିନା ନେକ୍ସଟ ତୁମମାନଙ୍କର ଆଉ ଫୋର୍ଥ ରାଉଣ୍ଡ ବାହାରିବନି, ତାପରେ ତୁମମାନଙ୍କ ସ୍ପଟ୍ ପାଇଁ ଇଲିଜିବୁଲ୍ ହେବ। ସ୍ପଟ୍ ପାଇଁ ପୁଣି କେଉଁମାନେ ଇଲିଜିବୁଲ୍ ହେବ? ଯଦି ଯେଉଁମାନଙ୍କ ଟୋଟାଲ୍ ଉପରେ କେଉଁଠୁ ଆସିନି, ସେମାନେ ତ ନିହାତି ଭାବରେ ସ୍ପଟ୍ ପାଇଁ ଇଲିଜିବୁଲ୍, ସେମାନେ ନିହାତି ସ୍ପଟ୍ ପାଇଁ ଇଲିଜିବୁଲ୍।
ଯେଉଁମାନଙ୍କର ଟୋଟାଲ୍ ଉପରେ କୌଣସି ବି ଇନଷ୍ଟିଚ୍ୟୁଟ୍ରୁ ଆସିନାହିଁ, ସେମାନେ ସ୍ପଟ୍ ପାଇଁ ପୁରାପୁରି ଇଲିଜିବୁଲ୍। ବୁଝିପାରିଲ? ଆଚ୍ଛା, ଠିକ୍ ଅଛି ପିଲାମାନେ, ଥାର୍ଡ଼ ରାଉଣ୍ଡର ତୁମମାନଙ୍କ ସିଲେକ୍ସନ୍ ଆସୁ, ଆମେ ସେତେବେଳେ କଥା ହେବା। କିନ୍ତୁ ଏଠି ଗୋଟେ କଥା ସବୁବେଳେ ମାଇଣ୍ଡ ଦେଇକି ରଖିବ ବା ଇମ୍ପୋର୍ଟାଣ୍ଟ ଭାବିବ, ତୁମେମାନେ ଥାର୍ଡ଼ ରାଉଣ୍ଡରେ ଯେଉଁମାନଙ୍କର ବି ଯେଉଁଠୁ ଆସୁଛି, ଜମା ବି ଆଉ ନେକ୍ସଟ କିଛି ବି ୱେଟ୍ କରିବାକୁ ପଡ଼ିବନି। ଥାର୍ଡ଼ ରାଉଣ୍ଡ ମାନେ ତୁମମାନଙ୍କର ଏଇଟା ଶେଷ ରାଉଣ୍ଡ, ଫାଇନାଲ୍ ରାଉଣ୍ଡ, ଠିକ୍ ଅଛି? ଫାଇନାଲ୍ ରାଉଣ୍ଡ ତ ଏଇଠି ତୁମମାନଙ୍କୁ ଆଡ଼ମିସନ୍ ହିଁ କରିବାକୁ ପଡ଼ିବ, ହେଲା, ଯେଉଁଠୁ ବି ଆସୁ। କାହିଁକିନା ତୁମେ ଯଦି ନ ଆସିଲା ତ ଠିକ୍ ଅଛି, ସେକେଣ୍ଡ ରାଉଣ୍ଡରେ ତୁମମାନଙ୍କ ଯେଉଁଠୁ ଆସିଥିବ, ଯଦି ତୁମେ ଅଟୋ ସ୍ଲାଇଡ଼ କରିଥିବ, ଅଟୋ ସ୍ଲାଇଡ଼ ହେଇଥିବ, ସେକେଣ୍ଡ ରାଉଣ୍ଡରୁ ଯେଉଁଠୁ ଆସିଥିବ ସେଇଠି ଆଡ଼ମିସନ୍ କରିବ। କିନ୍ତୁ ଥାର୍ଡ଼ ରାଉଣ୍ଡରେ ଯାହାର ଆସିଗଲା, ତ ଯେଉଁଠୁ ଆସିଥିବ ସେଇଠି ଆଡ଼ମିସନ୍ କରିବାକୁ ବାଧ୍ୟ। ବୁଝିପାରିଲ? ଯଦି ଆଉ କିଛି ବି ଡାଉଟ୍ ରହୁଛି, ତ ନିହାତି ଭାବରେ ମୋତେ କମେଣ୍ଟ କର।